ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ କ'ଣ ଆପଣଙ୍କୁ ବସଷ୍ଟାଣ୍ଡ ଦେଖେଇଲିଣି। ହଁ ଆଜ୍ଞା, ମୁଁ ଆଜି ମୋ ଘରକୁ ଯାଉଛି। ତ ଏତେ ଖୁସି ଥିଲି ଯେ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ତ ଏବେ ଆସିକି ଡାଇରେକ୍ଟ ବସଷ୍ଟାଣ୍ଡରେ ହିଁ ଭିଡ଼ିଓ ବନାଉଛି। ତ ଏପଟେ ନା ବହୁତ ଜୋରରେ ଖରା ହେଉଛି, ଆପଣମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ ଏତେ ଜୋରରେ ଖରା ହେଉଛି। ତ ଫାଇନାଲି ମୋ ବସ୍ ଆସିଯାଇଥିଲା, ମୁଁ ବସିଗଲି। ବହୁତ ହି ଏକ୍ସାଇଟେଡ଼୍ ଥିଲି ଘରକୁ ଯିବି ବୋଲି। ତ ଆଉ ଟିକେ ପରେ ବସ୍ ଆମର ଯିବ। ତ ଚାଲନ୍ତୁ ଯିବା ଏବେ ବସ୍ ସହିତ ଆମେ ବି ଆମ ଘରକୁ। ତ ଏବେ ବି ଦଶହରା ଛୁଟି ଅଛି। ଆଉ କେଉଁମାନେ ଘରକୁ ଯାଉଛ, ନିଶ୍ଚୟ ମୋତେ କମେଣ୍ଟ କରିକି କହିବ। ତ ମୁଁ ଯାଇଥିଲି ଟିକେ ମାନେ ବସ୍ରୁ ଓହ୍ଲେଇକି ଆଉ ଥରେ ଗୋଟେ ଟାଟା ଗ୍ଲୁକୋ ଆଣିବା ପାଇଁ। ମୋତେ ଶୋଷ ଲାଗୁଥିଲା ଜୋରରେ, ତ ସେଥିପାଇଁ ଟିକେ ପିଇଦେଲି। ମୋତେ ଥଣ୍ଡା ଅପେକ୍ଷା ଟାଟା ଗ୍ଲୁକୋ ହିଁ ଭଲ ଲାଗେ। ତ ମୁଁ ଘରକୁ ବି ଫୋନ୍ କରିଥିଲି କି ଫାଷ୍ଟ ଗୋଟେ ବସ୍ ମୋର ମିସ୍ ହେଇଗଲା, ତ ସେଥିରେ ମୁଁ ଯାଇପାରିଲିନି। ଏଇଟା ମୋର ସେକେଣ୍ଡ ବସ୍ ଥିଲା। ତ ମୋ ଟାଟା ଗ୍ଲୁକୋ ପିଆ ସରିଗଲା ଆଉ ଏପଟେ ବସ୍ ବି ଚାଲିବା ଷ୍ଟାର୍ଟ ହେଇଗଲା। ଆମ ଘର ଆଡ଼େ ତ ଗରମ ଏତେ ନାହିଁ, ଥଣ୍ଡା ପଡ଼ୁଛି। ତ ଚାଲନ୍ତୁ ଯିବା ଦେଖିବା।
ତା ପୂର୍ବରୁ ଯେଉଁ ବସ୍ଟା ଗଲା, ସେଟା ମୋର ଡାଇରେକ୍ଟ ବସ୍ ଥିଲା। ତ ଏଟା ଗଲେ ବି କିଛି ନାହିଁ, କିନ୍ତୁ ଟିକେ ବହୁତ ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯିବ।
ତ ଫାଇନାଲି ବେଶ ମୋ ଘରେ ପହଞ୍ଚି ଯାଇଛି। ତ ଆଜି ମୁଁ ଦିନ ସାରା ଭାତ ଖାଇନି, ତ ଏବେ ସେଥିପାଇଁ ଟିକେ ପଖାଳ ଖାଇବି। ମୋ ଜେଜେମା ଆଳୁ ଚକଟି ଦେଉଛି, ଆଳୁ ପୋଡ଼ିକି ରଖିଥିଲା କେବଳ ମୋ ପାଇଁ। ମୋତେ ବହୁତ ଭଲ ଲାଗେ ଆଳୁ ପୋଡ଼ା, ସେଇଥିପାଇଁ। ଆଉ ବି ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମର ଶାଗ ଅଛି। ଏଇଟା କି ଶାଗ?
କୋଶଳା।
କୋଶଳା ଶାଗ। ଏଇଟା କ'ଣ? କଦଳୀ ଆଉ ଆଳୁ ଭଜା। ଏଇଟା ହେଉଛି ସୁଜୁନା ଶାଗ। ତାପରେ ଏଇଠି ମୋ ଜେଜେମା ଆଳୁ ଚକଟିଛି।